ମୁଁ ଏବେ ଆଉ ଗୋଟେ ଏଥର ସଜବାଜ ହେଇକି ମେକଅପ୍ ନେଇଯାଇଛି। ଆଉ ମୁଁ କେମିତି ଦେଖାଯାଉଛି କମେଣ୍ଟରେ କୁହନ୍ତୁ।
ବହୁତ ହି ସୁନ୍ଦର ଦେଖାଯାଉଛ।
ତମେ କହିଲେ ଚଳିବନି, ଆଉ ଲୋକମାନେ କହିବା ଦରକାର।
ମୁଁ କାହିଁକି ନା ମୁଁ ରିଲ୍ ଦେଖୁଛି, ତମେ ନା ସରି ରିଏଲ୍ ଦେଖୁଛି, ତମେ ରିଲ୍ରେ ଅଛ ତ ସେଇଟା ମୁଁ କହୁଛି ନା ବହୁତ ସୁନ୍ଦର ଦେଖାଯାଉଛି।
ହଉ, ଠିକ୍ ଅଛି। ଆଉ ଆପଣ ତ ଜାଣିଥିବେ, ଗୋଟେ ଝିଅର ପ୍ରଶଂସା କଲେ ଝିଅଟା ତ ନିଶ୍ଚିତ ଖୁସି ହେଇଯାଏ। ତ ମୁଁ ସେଥିପାଇଁ ଟିକେ ଖୁସି ହେଇଯାଇଛି। ଏ ମୁଁ ଗୋଟେ ଷ୍ଟିକର ଲଗେଇଲିନି, ଷ୍ଟିକର ଲଗେଇଦେବି? ହଁ।
ଷ୍ଟିକର।
ଏବେ ଯାଉଛୁ ଆମେ ଆମ ବରକୁ ଦେଖା କରିବା ପାଇଁ, କିନ୍ତୁ ମାନେ ରାସ୍ତାର ଅବସ୍ଥା ଏଇଭଳିଆ। ଏ ଦୀପା, ଶୁଣୁ, ସେପଟ ସାଇଡକୁ ଗଲେ ଯାଇ ହବ। ଏ ଦୀପା, କିନ୍ତୁ ସତ କଥା କହିବାକୁ ଗଲେ ମୁଁ ଆଉ କାହାକୁ ଚିହ୍ନି ପାରୁନି ଲୋ, ମନେ ରହୁନି କିଛି। ମତେ ଲାଗୁଛି ମତେ ରୋଗ ଫୋଗ ହେଇଗଲାଣି। ଇଏ ତ କଣ ଚାଲିଛି ଦେଖ, ଏମିତି କାଦୁଅ କାଦୁଅ। ଏ ଦୀପା, ଏ କାଦୁଅରେ ସତରେ ଯାଇ ହବ ନା ଲୋ? ଆମ ବର ଆସିଗଲାଣି, ଆମେ ଯାଉଛୁ ବର ଦେଖିବା ପାଇଁ। ସେ ଆମ ବର ହେଇଠି ପ୍ରସେସନ ଚାଲିଛି। ଓ। ଏ ଦୀପା ଧର, ଦୀପା ଧର, ଧର ଟିକେ। ଦୀପା ତ ଧର ନା, ଧର ଧର। ହଁ।
ଆଜି ଭଲ ହବ ଲୋ।
ଏ ଟିକନା ଭାଇ, ଆସିଲୁ। ଶୁଣୁ, ଏଇ ଯୋଉ ଲୋକଟା କିଏ? ଏଇ ଯୋଉ ଲୋକଟା ଧଳା ପିନ୍ଧିଛି? ଏଇ ଯୋଉ ଲୋକଟା କିଏ? ଏଇ ଯୋଉ ଲୋକଟା କିଏ? ଚଷମା ପିନ୍ଧିଛି। ଏଇ ଯୋଉ
ଭିଡିଓ ଟିକେ କରିବା ମୋର।
ଏଇଠି ନାଚିଲେନି କଣ ହେଲା? ଡିଜେ ବାଜି। ଦେଖ ଡାର୍ଲିଂ।
ବର୍ଷାରେ ପୁରା ଭିଜିଗଲେଣି ଆମେ।
ରହ। ଦୀପା, ଦୀପା, କେମିତି ଲାଗୁଛି ବର୍ଷାରେ କହିଲୁ? ବର୍ଷାରେ କେମିତି ଲାଗୁଛି?
କୁଆଡ଼େ ଗଲେ ତାଙ୍କୁ ଡାକ।
ମୁଁ ଆଖି ମିଳିଗଲି।
କରିଦିଅନ୍ତୁ, ନହେଲେ ଚାର୍ଜ ସରିଯିବ, ଆମ ମୋବାଇଲ ହ୍ୟାଙ୍ଗ।
ତମ ପୁଅ ତ ଜଇଁ ହେଲା, ସବୁଦିନ ଆମ ଘରକୁ ଆସିବେ, ଖାଇବେ ପିଇବେ। ଆଉ ଆଜି କଣ ଖାଇବା ନିହାତି ଦରକାର। ମୁଦି ହେଟି ବାହାରିଲାଣି ତ ଜାଣିପାରୁନୁ।
ଏଇଠି ବସି ଦେଖୁନ।